ରାଜ୍ୟସ୍ତରୀୟ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ଓମ୍ରାର ବାର୍ଷିକ ଉତ୍ସବ କଟକ ଜିଲ୍ଲା ନିଆଳିସ୍ଥିତ ଚିତ୍ତରଞ୍ଜନ ସେବା ସଦନ ପରିସରରେ ପାଳିତ ହୋଇଯାଇଛି। ଓମ୍ରାର ସଭାପତି ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ସମ୍ମାନିତ ଅତିଥି ଭାବରେ ପ୍ରଫେସର ଡକ୍ଟର ନିରଞ୍ଜନ ରାଉତ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ ଗୁରୁକଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ନିରଞ୍ଜନ ସ୍ୱାଇଁ, ଆଡଭୋକେଟ୍ ମନ୍ଦାକିନୀ ଜେମା ଓ ନିବେଦିତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ଓ ଅନୁଷ୍ଠାନ ସମ୍ପର୍କରେ ଡକ୍ଟର ମିଶ୍ର ପ୍ରାରମ୍ଭରେ ସୂଚନା ଦେଇଥିଲେ। ସମ୍ପାଦିକା ନଳିନୀ ପ୍ରଭା ମିଶ୍ର ବିବରଣୀ ପାଠ କରିଥିଲେ। ଓମ୍ରା ସମ୍ପର୍କିତ ଫଟୋ ଓ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ନିଆଳି ଓ କଣ୍ଟାପଡ଼ା ବ୍ଲକରେ ନିକଟରେ ଆରମ୍ଭ କରାଯାଇଥିବା ଟିଆଇ ପ୍ରୋଜେକ୍ଟ ସମ୍ପର୍କରେ ଓମ୍ରାର ସଞ୍ଚାଳକ ଗଣେଶ ଚନ୍ଦ୍ର ଦାସ ସୂଚନା ଦେଇଥିଲେ। ଓମ୍ରାର ଅବିନାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଚିତ୍ତରଞ୍ଜନ ସେବା ସଦନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର ଓ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭାରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନର କର୍ମକର୍ତ୍ତା, ସାମ୍ବାଦିକ, ଶିକ୍ଷାବିତ୍, ସମାଜସେବୀ ତଥା ଓମ୍ରାର କର୍ମଚାରୀମାନେ ଯୋଗ ଦେଇଥିଲେ।
ଗୌରବାନ୍ୱିତ ମନେ କରୁଛି। ତାର କାରଣ ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲା ଓମ୍ରା। ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ ଏବଂ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯିଏ ଏହାର ସଭାପତି ଅଛନ୍ତି, ସେ ତାଙ୍କରି ନେତୃତ୍ୱରେ ଚାଲିଛି ଏବଂ ଏଙ୍କର ଏହି ଅନୁଷ୍ଠାନ ପ୍ରତି ସ୍ୱର୍ଗୀୟା ପ୍ରଫେସର ଡାକ୍ତର ଶଶିମଣି ପଣ୍ଡାଙ୍କର ଆଶୀର୍ବାଦ ମଧ୍ୟ ରହିଛି, କାରଣ ସେ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ ଏବଂ ପ୍ରତିଷ୍ଠାତା ସଭାନେତ୍ରୀ ଥିଲେ। ତାପରେ ଏ ଅନୁଷ୍ଠାନ ଆଗେଇଛି ଏବଂ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା କରୁଛି।
ଏହି ଉତ୍ସବର ଏହି ପ୍ରତିଷ୍ଠାନ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ସେ ଯୋଗାଇ ଆସୁଛି ମାଗଣାରେ। ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଜରିଆରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ସମାଜର କଲ୍ୟାଣ ନିମନ୍ତେ ନିଜକୁ ଉତ୍ସର୍ଗ କରିଛନ୍ତି। ଏହି ଉପଲକ୍ଷେ ଆଜି ଯେଉଁ ହେଲା ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ଚିତ୍ତରଞ୍ଜନ ସେବା ସଦନରେ, ସେ ବର୍ତ୍ତମାନ ତାର ପ୍ରଧାନ, ତାର ଅଧ୍ୟକ୍ଷ ଅଛନ୍ତି, ତାର ସଭାପତି ଅଛନ୍ତି। ତେଣୁ ତାଙ୍କ ସଭାପତିତ୍ୱରେ ଆଜି ହେଇଥିଲା। ଆଜି ଆମେ ଏଠି ଆସିଥିଲୁ ସେଇ ଉପଲକ୍ଷେ। ଆଜି ତାଙ୍କର ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଭିନ୍ନ କାର୍ଯ୍ୟ କେମିତି କରିଛି ଏ ଅନୁଷ୍ଠାନ, ତାର ବୃତ୍ତଚିତ୍ର ମଧ୍ୟ ଲୋକଙ୍କୁ ଦେଖାଇ ଦିଆଗଲା।
ରଞ୍ଜନ ସେବା ସଦନଠାରେ ଓଡ଼ିଶା ଭେଷଜ ଗବେଷଣା ଓ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନ, ଯାହାକୁ ଆମେ ଓମ୍ରା ବୋଲି କହୁ, ସେଇଟା ଗୋଟେ ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତା'ର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏହି ଅନୁଷ୍ଠାନଟି ସ୍ୱର୍ଗତ ପ୍ରଫେସର ଶଶିମଣି ପଣ୍ଡା, ଯିଏକି SCB medical କଲେଜରେ ଗାଇନାକୋଲୋଜିର professor, head of the department ଥିଲେ ଏବଂ ଓମ୍ସା ବା ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍ର ବି ପ୍ରେସିଡେଣ୍ଟ ଥିଲେ, ତାଙ୍କରି ଦ୍ୱାରା 1986 ମସିହାରେ ସ୍ଥାପିତ ହୋଇ ଏ ପର୍ଯ୍ୟନ୍ତ 40 ବର୍ଷ ଧରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଛି। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଏଥିରେ ମହିଳା ଓ ଶିଶୁ ବିକାଶ ପାଇଁ ଏବଂ ଅନ୍ୟାନ୍ୟ ଅନେକ ନିଆଳିରେ ମଧ୍ୟ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗରୁ ହାତକୁ ନେଇଛୁ ବିଗତ ଦିନରେ। ଏବଂ ତତ୍ସହିତ ଅସୁରେଶ୍ୱରଠାରେ ଗୋଟିଏ ବଡ଼ ହସ୍ପିଟାଲ ଅଛି, ଯେଉଁଟା କାମ କରୁଛି ଏଇ ଓମ୍ରାର, ଏବଂ ଏଥିରେ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରୋଜେକ୍ଟ HIV AIDS ବିଷୟରେ ଚାଲିଛି। ଅନେକ ଗୁଡ଼ିଏ କର୍ମଚାରୀ କାମ କରୁଛନ୍ତି। ଆମେ ନିକଟ ଅତୀତରେ ନିଆଳି ଏବଂ କଣ୍ଟାପଡ଼ା ବ୍ଲକକୁ ନେଇଛୁ ହାତକୁ ସେଇ କାର୍ଯ୍ୟକ୍ରମ। ତେଣୁ ଏଠି ଆଜି ନିଆଳିରେ ଆମେ, ଯେହେତୁ ମୁଁ ଏହାର ସଭାପତି ବର୍ତ୍ତମାନ କାର୍ଯ୍ୟ କରୁଛି ଏବଂ ଏଇଠି ମୁଁ ରହୁଛି, ମୋର ଅଫିସ୍, ତେଣୁ ଆମେ ନିଆଳିରେ ଏଇ ବାର୍ଷିକ ଉତ୍ସବକୁ ପାଳନ କରୁଛୁ।
ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।